ବଜେଟ୍ ଯାହା ଆସିଲା, ଡିଭିଜିବୁଲ୍ ପୁଲ୍ରେ ଓଡ଼ିଶାର ଭାଗ ଟିକେ କମିଛି। ତେଣୁ ଡିଭିଜିବୁଲ୍ ପୁଲ୍ରେ ଆମେ ଯେଉଁ ପାଉଥିଲୁ, ଲାଷ୍ଟ ଟାଇମ୍ ଆମକୁ ଯେଉଁ ଦେଇଥିଲେ ଏଷ୍ଟିମେଟ୍ରେ 37,000 and odd crores, 37,000 odd crores ଦେଇଥିଲେ, ତାହା ଟିକେ ଏଫେକ୍ଟେଡ଼।
ସାର୍, ପଞ୍ଚଦଶ ଅର୍ଥ କମିଶନରେ ଇଏ କମିଲା, ବିଭିନ୍ନ ସ୍କିମ୍ରେ ମଧ୍ୟ କେମିତି ଭରଣା କରିବେ ସାର୍?
ପଞ୍ଚଦଶ ଅର୍ଥ କମିଶନ ତାଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ କରିନାହାନ୍ତି, ଇଣ୍ଟେରିମ୍ ରିପୋର୍ଟ ଦେଇଛନ୍ତି।
ବାର୍ଷିକ।
ଏବଂ କେନ୍ଦ୍ର ସରକାର ପୁଣି ପଞ୍ଚଦଶ କମିଶନର ଫାଇନାଲ ରିପୋର୍ଟ ପାଇବାର ବାକି ଅଛି। ତେଣୁ ଇଣ୍ଟେରିମ୍ ରିପୋର୍ଟ ଯାହା ଦେଇଛନ୍ତି, ସେଥିରେ ଟିକେ କେବଳ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟମାନଙ୍କୁ ଯେଉଁ ଅନୁଦାନ ପାଇବା କଥା, ତାହା ଟିକେ ଟିକେ କମିଛି।
ବିଭିନ୍ନ ସ୍କିମ୍ର ଯେହେତୁ କମିଛି, ମାନେ ସାର୍, ରାଜ୍ୟକୁ କେତେ ଇଫେକ୍ଟିଭ ହେବ, କେମିତି ସାର୍, ମାନେ ଗୋଟେ ବଜେଟ୍ ଆକାର କମିବ କି ନା ବଢ଼ିବ କ'ଣ?
ଆକଳନ ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ। ଆକଳନ ଚାଲିଛି, ଆକଳନ ସମ୍ପୂର୍ଣ୍ଣ ହେଲେ।
କଣ ସାର୍?